ଓହୋ, ସବୁବେଳେ ଚିକେନ୍ ଆଳୁ ଝୋଳ ଖାଇ ଖାଇ ମଣିଷ ବୋର୍ ହେଇଗଲାଣି। ଆଜି ଭାବିଲି ଟିକେ ଚିକେନ୍ ନବାବୀ କୋରମା ବନେଇବି। ତ ସେଥିପାଇଁ ମୁଁ ଏଠି ନେଇଗଲି ସବୁ ପ୍ରକାର ଗୋଟା ମସଲା ଆଉ ତାକୁ ଟିକେ ରୋଷ୍ଟ କରିକି, କ୍ରସ୍ କରିକି ତାର ଚୁନା ବନେଇଦେଲି। ଆଉ ଏଠି ତେଲ ଗରମ କରିକି ପିଆଜକୁ ମୁଁ ଭାଜିଦେଲି ଆଉ ପିଆଜର ଏଠି ବରିସ୍ତା ବନେଇଦେଲି। ପିଆଜ ବନି ସାରିବା ପରେ ଯେଉଁ ଗରମ ତେଲ ଥିଲା, ସେଥିରେ ମୁଁ ଘିଅ ଆଡ଼୍ କଲି ଆଉ ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଯେଉଁ ଗୁଣ୍ଡ ମସଲା, ସେ ସବୁକୁ ମୁଁ ମିଶାଇଦେଲି ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇକି ତାକୁ କଷିଦେଲି। ଜିଞ୍ଜର ଗାର୍ଲିକ୍ ପେଷ୍ଟ ହେଲା ପରେ ସେଥିରେ ମୁଁ ଚିକେନ୍ ପକେଇଦେଲି ଆଉ ସେ ସବୁକୁ ମିଶାଇକି କିଛି ସମୟ କଷିଲି, ଯେମିତି ଚିକେନଟା ମୋର 50% କୁକ୍ ହେଇଯିବ। ଚିକେନଟା 50% କୁକ୍ ହେବା ଭିତରେ ମୁଁ ଏଠି ପିଆଜ, କାଜୁ ଆଉ ଚାରୁମଗଜର ପେଷ୍ଟ ବନେଇଦେଲି ଆଉ ଅଧା ପିଆଜ ଚିକେନରେ ପକେଇକି ପୁଣି ତାକୁ ସିଝେଇଲି। ଚିକେନଟା ମୋର 60 ଟୁ 70% ହେଲା ପରେ ମୁଁ ଏଠି କାଜୁର ଆଉ ପିଆଜର ପେଷ୍ଟ ପକେଇଲି ଆଉ ସେଥିରେ ଦହି ବି ପକେଇଲି। ନବାବୀମାନଙ୍କର ଖାଇବା ମାନେ କାଜୁ ଆଉ ଦହି ତ ମଷ୍ଟ। ତ ଏଇଠି ମୋର ଚିକେନ ବନିକି ରେଡ଼ି ହେଇଗଲା। କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye.